ତମରି ପାଇଁ ଖାଲି ମଟନ ଖାଇଲ, ଖାଇନଥାନ୍ତି।
ଜମାରୁ ଖାଇବା କଥା ନୁହଁ ନା। So hi, hello, namaste and good morning and welcome back to my YouTube channel. So ବହୁତ ଦିନ ପରେ ଆକ୍ଚୁଆଲି ଗୋଟେ ବ୍ଲଗ୍ ବନାଉଛି, ଯେଉଁଟାକି ମୋଟୋ ବ୍ଲଗିଂ। ଆକ୍ଚୁଆଲି ମାନେ ଗୋଟେ କ୍ୱାରେଣ୍ଟାଇନ୍ରେ ରହିଲା ଭଳିଆ ଲାଗିଲା, କାରଣ ଆକ୍ସିଡେଣ୍ଟ ପରେ ଆଉ କୁଆଡ଼େ ରାଇଡ଼୍ ହେଇପାରିନି, କାରଣ ବାଇକ୍ ବି ନଥିଲା। ବାଇକ୍ ତ ସର୍ଭିସ୍ ସେଣ୍ଟର ଏବେ ବି ପଡ଼ିଛି। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ରାଇଡ଼୍ରେ ଯାଉଛି, ଦେଖିପାରୁଥିବେ ପଛରେ ଅଛି ଜାଭା ବବର। ଆପଣମାନେ ବବରର ରିଭ୍ୟୁ ବି ଦେଖିଥିବେ, ମୁଁ ବନେଇଥିଲି ବ୍ଲଗ୍ରେ। ଆପଣ ଯଦି ଦେଖିନାହାନ୍ତି, ଯାଇ ଦେଖନ୍ତୁ ରାଇଡ଼ର ଆର୍କେ ମୋର ହିନ୍ଦୀ ବ୍ଲଗ୍ ଚ୍ୟାନେଲରେ। ସୋ ବର୍ତ୍ତମାନ ଆମର ପ୍ଲାନ୍ ହେଇଛି କି ଯିବୁ ଆମେ ଗୋଲ୍ଡେନ୍ ବିଚ୍। ଆକ୍ଚୁଆଲି ଗୋଲ୍ଡେନ୍ ବିଚ୍ଟା ହେଉଛି ପୁରୀରେ। ଯେଉଁମାନେ ଜାଣିଥିବେ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ଜାଣିଦିଅ। ଗୋଲ୍ଡେନ୍ ବିଚ୍ ହେଉଛି ପୁରୀରେ ଗୋଟେ, ସେଇଟା ଗୋଟେ ପ୍ରାଇଭେଟ୍ କରାହେଇଛି ଗୋଟେ। ଆଉ ତ ସେଇଠି ବର୍ତ୍ତମାନ ଯାଉଛୁ, ମୁଁ, ଆର୍ୟା ଆଉ ଅଂଶୁମାନ, ବିଶ୍ୱଭୂଷଣ, ତ ଆମେ ଚାରି ଯାଉଛୁ। କାରଣ ଆମର ସେମିତି କିଛି ପ୍ଲାନ୍ ହେଇନଥିଲା, ହଠାତ୍ ପ୍ଲାନ୍ ହେଲା ଯେ ଭାଇ ଗୋଟେ ଯିବା, ବହୁତ ଦିନ ହେଲାଣି ରାଇଡ଼୍ ହେଇନି। ତ ଚାଲନ୍ତୁ ଗୋଟେ ରାଇଡ଼୍ କରିବା ଆଜି, ମଜାମସ୍ତି ହେବ। ଆଉ ଭୂଷଣ କହିଛି ଗୋଟେ କ'ଣ ଗୋଟେ ପୁରୀରେ ଗୋଟେ ଫେମସ୍ ମିଳୁଛି ଗୋଟେ କ'ଣ ଖାଇବା ପାଇଁ, ସେଇଟା ତ ମୁଁ ବି ଜାଣିନି କ'ଣ କହୁଥିଲା, କ'ଣ ଗୁରୁନ୍ଦା ନା ଗୋଟେ କ'ଣ ମିଳୁଛି, ସେଇଟା ବି ଦେଖିବା ଆଜି କ'ଣ ମିଳୁଛି ଖାଇବା ପାଇଁ, ସେଇଟା କ'ଣ ଜିନିଷ। ସୋ ଚାଲନ୍ତୁ ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଜାଭା ବବରରେ। କେମିତି ଲାଗୁଛି ଆପଣଙ୍କୁ ଟିକେ ନିଶ୍ଚୟ ଜଣାଇବେ। ଚାଲନ୍ତୁ।
କଣ କହିଲ? ଆମେ ଏବେ ଯିବା, ତମେ ତ ଜାଣିଛ, ଆଉ ଡାଇରେକ୍ଟ ମେନ୍ ରୋଡ଼କୁ ଉଠିବା ଆଉ। ଠିକ୍। ଆରେ ଓ, ଏଇଟା ତମ ଗାର୍ଲଫ୍ରେଣ୍ଡ ଆଜି ଆସିଛି। ହଉ, ଠିକ୍ ଅଛି। କଣ କହିଲ? ଏଇଠି ନା, ଏବେ ଖରାରେ ପିଇବ ଗ୍ୟାସ୍ ହେଇଯିବ। ହଁ।
ଆଜି ଗୋଟେ ଦିନ ସାକ୍ରିଫାଇସ୍ କରିବା। ଆଜି ସୋମବାର କ'ଣ ପାଇଁ ଖାଇବୁନୁ ଆଇଁଷ? ସୋମବାର କ'ଣ ପାଇଁ ଆଇଁଷ ଖାଇବୁନୁ?
ସୋମବାର ଆଜି କୋଉ ବାର ଭାଇ? ରବିବାର।
ଏଇ ସରି, ହଁ, ରବିବାର ଆଜି କ'ଣ ପାଇଁ ଆଇଁଷ ଖାଇବୁନି? ସୋମବାର ଖାଆନ୍ତିନି, ରବିବାର କ'ଣ ପାଇଁ ଖାଇବୁନି?
ମୋ ସ୍ତ୍ରୀ ମୋ ପାଇଁ 16 ସୋମବାର କରୁଛି।
ନାଇଁ, ଭଲ କରିଛ। ଏଇଠି ଏସି ଭଲ କରିଛ ଭାଇ, ଏସି ଅଛି ନା।
ଏ ସ୍ତ୍ରୀ ପାଇଁକା ନା?
ଖାଇବା ଭଲ ହଉ ଖରାପ ହଉ।
ଭଲ ଭଲ ସ୍ତ୍ରୀ ପାଇବା ପାଇଁକା ପୁଅ ଆଇଁଷ ଛାଡ଼ି ଦେଇଛି, ଭଲ ସ୍ତ୍ରୀ ପାଇବା।
କୁଆଡ଼େ ଯିବା?
ବସିବା ଏଠି ଆଗ, ଧୀରେ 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 ଖାଇବା, ତାପରେ ବାହାରିବା ଗୋଲ୍ଡେନ୍ ବିଚ୍କୁ ପଳେଇବା।
ଗୋଲ୍ଡେନ୍ ବିଚ୍ ପଳେଇବା, ଆଉ କୁଆଡ଼େ ଯିବା?
ଆଉ କୁଆଡ଼େ ଯିବା? ହଉ, ଏଠି ହେଲା ଆର୍ୟା, ଏଠି ହେଲା ଅଭିଷେକ, ଏଠି ହେଲା ଅଂଶୁମାନ, ଆଉ ଏଠି ତ ମୁଁ। ଆଉ ଭାଇ, ରେଷ୍ଟୁରାଣ୍ଟ ପୁରା ଫୁଲ୍, ପୁରା ପ୍ୟାକ୍। ଏଠି ଗୋଟେ ଜିନିଷ ଦେଖିବେ, ଚିକେନ୍ ବିରିୟାନୀ ଅଛି 260, ମଟନ୍ ବିରିୟାନୀ 300। ତ ମଟନ୍ ବିରିୟାନୀ କାହିଁ ନ ଖାଇବା?
ତମ କ'ଣ ଡାଲ ଫ୍ରାଏ, ରାଇସ୍ ଆଉ ମଟନ୍ କଷା।
ରାଇସ୍, ଡାଲ ଫ୍ରାଏ, ମଟନ କଷା।
ମଟନ୍ କଷା ଏଇଠି ଆସିଲା, ମଟନ୍ କଷା।
ଆୟୁଷ୍ମାନ ଆୟୁଷ୍ମାନ।
କିଏ ଓଷା କରିଥିଲା?
ଗୋଟେ ପିଲା କ'ଣ ଉଷା କରିଥିଲା, ଆଜି ଖାଇବନି।
ଆଜି ଗୋଟେ ଦିନ ପାଇଁ ମୋ ସ୍ତ୍ରୀକି ମୁଁ ଛାଡୁଛି, ସେ ଏନ୍ଜୟ କରୁ।
ହୋଟେଲ ହରେ କୃଷ୍ଣ, ଏତେ ବକବାସ ଖାଇବା ଆଜି, ମାନେ ଛି କରିଦେବେ। ଏତେ ବକବାସ ଖାଇବା ମାନେ ଲାଇଫ୍ରେ କେବେ ଖାଇନଥିବେ। ସବୁ ଫୋପଡ଼ା ହେଇଛି, କିଛି କେହି ଖାଇନାହାନ୍ତି। ବାବୁ ଆମର ଆଜି କ'ଣ କହୁଥିଲେ, କ'ଣ ଆଜି କ'ଣ ସ୍ତ୍ରୀ ପାଇଁ ଓଷା କରୁଥିଲେ। ମୁହଁ ଲୁଚଉଛି, ମୁହଁଟା କାହିଁ ଲୁଚଉଛୁ? ସ୍ତ୍ରୀ ପାଇଁ ଓଷା କରିଥିଲୁ, ଆଜି ଆଇଁଷ ଖାଇବୁନି? କାଇଁ ଆଇଁଷ ଖାଇଦେଲୁ ତ?
ସ୍ତ୍ରୀ ଛାଡି ପଳେଇଲା।
ତୋ ସ୍ତ୍ରୀ ଖାଲି ଯାଉଛି ଆଉଛି।
କହୁଛି ସ୍ତ୍ରୀ ସ୍ତ୍ରୀ ଛାଡ଼ି ଦେଇଛି।
Shortest breakup ନେଭର।
ହଉ ହଉ, ପିଲାଟାର ସ୍ତ୍ରୀ ଛାଡ଼ି ଦେଇଛି, ସେ ଖୁସିରେ ଆସି ଟିକେ ଆଉ ଟିକେ ମଟନ୍ ଖାଇଦେବା। ଆଉ ଏଇ होता है, होता है। ବଡ଼ ବଡ଼ ରାଇଡ୍ରେ ଛୋଟ ଛୋଟ ଆକ୍ସିଡେଣ୍ଟ ହେଇଯାଏ। ବଡ଼ ବଡ଼ ରାଇଡ୍ରେ ଛୋଟ ଛୋଟ ଆକ୍ସିଡେଣ୍ଟ ହୁଏ। ଗାଡ଼ି ଫାଡ଼ିଟା ନ ପଡ଼ିବ।
ଏବେ ଠିକ୍ ସେଲ୍ଫ ଷ୍ଟାର୍ଟ ହେଉଛି ନା ନାଇଁ? ହେଇଗଲା ତ?
ସୋ ବର୍ତ୍ତମାନ ଲଞ୍ଚ ସରିଲା, ଏବେ ଯିବା ଗୋଲ୍ଡେନ୍ ବିଚ୍। ଗୋଲ୍ଡେନ୍ ବିଚ୍ରେ କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ଟିକେ ଫଟୋସୁଟ୍, ରିଲ୍ ଟିକେ ବନେଇବା, then go back to home. So ସେ ଯାଏଁକେ ଟିକେ ଖରାରୁ ଟିକେ ତ୍ରାହି ପାଇଁ ଗୋଲ୍ଡେନ୍ ବିଚ୍ରେ ଟିକେ ଟାଇମ୍ ଟିକେ ସ୍ପେଣ୍ଡ କରି, ଟିକେ ଭାଇମାନଙ୍କ ସହିତ ଏତେ ଦିନ ପରେ ଦେଖା ହେଇଛେ, ଟିକେ ମସ୍ତି ମଜାକ କରି ଦେନ୍ ଯିବା, ଟିକେ ଫଟୋସୁଟ୍, ରିଲ୍ଟେ ବନେଇବା। ଆଉ ସେସବୁ ପାଇବେ ଆପଣ ମୋ ଇନଷ୍ଟା ଆଇଡ଼ିରେ। ଇନଷ୍ଟା ଆଇଡ଼ି ହେଉଛି ରାଇଡର RK ୟୁଟ୍ୟୁବର। ସ୍କ୍ରିନ୍ରେ ଦେଖିପାରୁଥିବେ, ଯାଇକି ନିଶ୍ଚୟ ସର୍ଚ୍ଚ କରନ୍ତୁ ଇନଷ୍ଟାରେ ଆଉ ଫଲୋ ବ୍ୟାକ୍ ଟିକେ କରିଦିଅନ୍ତୁ, ଠିକ୍ ଅଛି? ମାନେ 5ଟା ପେମେଣ୍ଟ ଆସିଲା ପରେ ଦେବୁ ତ। ଆଜି ଟିକେ ଭୂଷଣ ଟିକେ ବହୁତ ସ୍ମାର୍ଟ ଦେଖାଉନି?
ଓ ମାଇ ଗଡ୍, ହବିଷ କରୁଛି ଭାଇ ମୁଁ, ଦେଖାଯାଉନି।
କି ଉପାସ ହବିଷ କରୁଛି ବୋଲି ଆଜି ଟିକେ ଅଲଗା ପ୍ରକାର ଦେଖାଉଛି।
ହଁ, 20 ଟଙ୍କା କରିଥିଲି ନା।
ମାନେ ତମରି ପାଇଁ ଖାଲି ଆଜି ମଟନ ଖାଇଲ, ଖାଇନଥାନ୍ତି।
ହଁ, ଜମାରୁ ଖାଇବା କଥା ନୁହଁ ନା।
କଣ ଭାଇ ପାଇଁ ଖାଇଦେ।
ଆରେ ଆମେ ଏପଟେ କୁଆଡ଼େ ଆଇଛେ?
ଅଛି ରାସ୍ତା।
ଏ ବିଚ୍ରେ ପୁରା ଭିଡ଼ ନା, ପୁରା ଭର୍ତ୍ତି ହେଇଛନ୍ତି।
ବଢିଆ ଜିନିଷ ଉପରେ
ଦେଖିବା ଭିତରେ ସିଟ୍ ଫିଟ୍ ମିଳୁଛି କି ନାହିଁ।
ଭାଇ, ଆଉ ଭିତରେ ଯଦି କିଛି ନଥିବ ମଧ୍ୟ ଚଲେଇ ଚଲେଇ ଆଣିଛି, ଗୋଇଠା ମାରି ମାରି ନେବି, ଗୋଇଠା ମାରି ମାରି ନେବି।
କାଖେଇ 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 ନବ।
ଏ ତୁ କଣ ବସି ପଇଲୁ?
ଆଚ୍ଛା, ଆରେ ଯାଉନୁ ପାଣି ଆଣିବୁ।
ଆରେ ପାଣି ନେଇକି ଆସିବୁ,
ଆରେ ଲେବର, ଏକରେ ସ୍ତ୍ରୀ ଓଷା କରୁଛି ବୋଲେ ଆଇଁଷ ଖାଇବନି କହିଲା, ତା ଦେହରେ ଆଇଁଷ ଖାଇଛୁ ମାନେ ଯା ଖଟିବୁ, ଯା ପାଣି ଆଣିବୁ ଯା।
ପାଣି ନେଇକି ଆସିବୁ। ତୋ କଣ୍ଡମ ଗଳି ପଇଲା କାଲି ତମ କଣ୍ଡମ ଗଳିଗଲା।
ଭଲ ସ୍ତ୍ରୀ ମିଳିବ, ଶୁଣୁ, ଭଲ ସ୍ତ୍ରୀ ମିଳିବ ଆମ ଭାଇମାନଙ୍କ ପାଇଁକା ଯଦି ପରିଶ୍ରମ କରିବୁ।
ଗାନ୍ଧିଜୀ ବସିଥିଲେ ରେଳରେ।
ଭଲ ସ୍ତ୍ରୀ ମିଳିବ ଭାଇମାନଙ୍କ ପାଇଁ ଯଦି ପରିଶ୍ରମ କରିବୁ, ପାଣି ଆଣିକି ଦେବୁ ଯଦି। ଏ ଗାଣ୍ଡୁ କିଏ ଗୋଟେ ଗାଡ଼ି ଦେଖ ପାର୍କିଂ କେମିତି କରିଛି, ଗୋଟେ ଆଣିକି ଏପଟେ ଲଗେଇଛି। ଆମେ କାହା ଗାଡ଼ିରେ ଟଚ୍ ନ ହେବା ପାଇଁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖୁଛୁ। ଇଏ ଗୋଟେ ଗାଣ୍ଡୁ ଗୋଟେ ରଖିଛି, ଏଇଠି ଗୋଟେ ହେଲମେଟ୍ ଲକ୍ କରିଛି କେମିତିଆ। କୁଆଡ଼ୁ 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 ଆଉଛନ୍ତି ସବୁ ଦୁନିଆକୁ, କାହିଁ ଆଉଛନ୍ତି?
ତେଲ ଗୁଡା ବାହାରିବ ତ।
ଏତେ ଗ୍ରହ ଫାଙ୍କା ପଡ଼ିଛି, କେଉଁ ଗ୍ରହକୁ ହେଲେ ପଳାନ୍ତ, କାହିଁ ପୃଥିବୀକୁ ଆଉଛନ୍ତି ମୁଁ ବି ଜାଣିପାରୁନି। ବ୍ୟାଟେରୀ ଡାଉନ୍ ହେଇଯାଇଛି ଭାଇଟାର। ଦେଖେଇବି କ'ଣ ପାଇଁ ବ୍ୟାଟେରୀ ତାର ଡାଉନ୍ ହେଉଛି, ଦେଖେଇବି ଆଉ ଟିକେ ପରେ।
ଦେଖନ୍ତୁ,
ପୁରା ଲୋଡେଡ଼ ଗାଡ଼ିରେ। କେତେଟା ଲାଇଟ୍ ଏଇଠି ଗୋଟେ, ଆଉ ଗୋଟେ ହେଲା ଏଇଠି ତଳେ ଗୋଟେ, ଆଉ ଗୋଟେ ଲାଗିଛି ସେପଟେ ଦୁଇଟା, ଏପଟେ ଦୁଇଟା, ଆଉ ଏଠି ଗୋଟେ, ଏପଟେ ଗୋଟେ, ମାନେ 3 3 6।
ସେତିକି।
ତା ବାଦେ ହେଡ଼ଲାଇଟ୍, ତା ବାଦେ ଗାଡ଼ିରେ ଆହୁରି ଅଲଗା ମେସିନ୍ ପାଇଁକା ଦରକାର, ଚାର୍ଜ ଦରକାର।
ବଣ୍ଟି ଭାଇଙ୍କ ଯୋଗୁଁ ସବୁ ହେଇଛି। ସବୁ ହେଇଛି ବଣ୍ଟି ଭାଇଙ୍କ ପାଇଁ।
ବ୍ୟାଟେରୀ 5 ଆମ୍ପିୟର ବ୍ୟାଟେରୀରେ ତାକୁ ଏତେ ଗୋଟେ ଲାଇଟ୍ ଲଗେଇଲେ ଯାହା ହୁଏ ଆଉ ସେୟା ହେଉଛି।
ବଣ୍ଟି ଭାଇଙ୍କ ପାଇଁ ସବୁ ହେଇଛି।
ଆଉ ବାକି ଲୋଡେଡ଼ ଏଠି ଦେଖିପାରୁଥିବେ ଲାଗିଛି, ଏପଟେ ସାଇଡ଼୍ ଗୋଟେ ବକ୍ସ, ସେପଟେ ସାଇଡ଼୍ ବକ୍ସ, ଏଇଠି ଗୋଟେ ବକ୍ସ।
ଦେଖୁନାହାନ୍ତି।
ଏଇଠି ଆଉ ଜଣେ କିଏ ଗୋଟେ ଭାଇ ଅଛନ୍ତି, ରାଇଡ଼ର ଭାଇ ଜଣେ, ଜାଣିନି କାହାକୁ, ଏଇଟା ଅନନୋନ୍ ପର୍ସନ୍, ଆମେ ଜାଣିନୁ, ତାଙ୍କର ବି ଲଗେଇଛନ୍ତି ବୋଲି ସେଟଅପ୍ ବେଷ୍ଟ।
ବାହାରିବା।
ଆମ ଗାଡ଼ି ଏଠି ସବୁ ରେଡ଼ି, ଆମେ ବାହାରିବା ଯିବା ଏବେ ଟିକେ ଫଟୋସୁଟ୍, ରିଲ୍ ଫିଲ୍ ଟିକେ ଯାହା ବନେଇବା କଥା ବନେଇବା। ଆଉ ଯାହା ସବୁ ଦେଖିବେ ଆପଣ ଆମର ଇନଷ୍ଟାଗ୍ରାମ ID। ଆଉ ଏଠି ଆମର ଭାଇର ଆମର ଇନଷ୍ଟାଗ୍ରାମ ଆଇଡ଼ିଟା ଏଇଠି ଲେଖା ହେଇଛି, ଷ୍ଟୋରି ଅଫ୍ ହିକପ୍ସ। ଯାହା ସବୁ ଦେଖିବେ ଆପଣ ଆମର ଇନଷ୍ଟାଗ୍ରାମ ID। ଆଉ ଏଠି ଆମର ଭାଇର
ଆରିଆ ଭାଇ ବାହାରିଲେ, ବିଶ୍ୱ ଆଣ୍ଡ ମନ ରଞ୍ଜନ ଭାଇ।
ଆପଣ ଫଲୋ କରନ୍ତୁ ସମସ୍ତଙ୍କ ଆଇଡ଼ି, ମୁଁ କହୁଛି ଆପଣଙ୍କୁ।
ଗାଡ଼ିଟା ଟିକେ ନେବ ଦେଖିଦିଅ।
ଚାଲ ଚାଲ ଚାଲ।
360 ଲାଗିଛି ତ? ଆଉ ଟିକେ ହାଇଟ୍ରେ
ଏତିକିରେ ପୁରା ନବ।
ପୁରା ନେଇଯିବ ତ? ହଁ, ରେଡ଼ି। Delta is half crossing and this is the midway section.
Show ବର୍ତ୍ତମାନ ଆମର ସବୁ ସୁଟ୍ ସରିଲା, ମାନେ ଆମର ଇନଷ୍ଟାଗ୍ରାମ ରିଲ୍, ଫଟୋ ସୁଟ୍ ସବୁ ସରିଲା। ବର୍ତ୍ତମାନ ଆମେ ବାହାରିବା। ଭୂଷଣ କ'ଣ କହୁଥିଲା, ଗୋଟେ କ'ଣ ଗୁରୁନ୍ଦା ଗୋଟେ କ'ଣ ଖାଇବ, ପୁରୀରେ ଗୋଟେ ଫେମସ୍ ମିଳୁଛି ଗୁରୁନ୍ଦା। ସେ ଜିନିଷଟା କ'ଣ ମୁଁ ବି ଜାଣିନି, କ'ଣ କ୍ଷୀରରେ କ'ଣ ତିଆରି ଗୋଟେ ଜିନିଷଟେ, ତ ସେଇଟା ଖାଇବା। କେମିତି ଲାଗୁଛି ମୁଁ ଆପଣଙ୍କୁ କହିବି କେମିତି ଲାଗୁଛି। ତ ବର୍ତ୍ତମାନ ତ ସନ୍ଧ୍ୟା ହେଇସାରିଲାଣି, ଆଉ ବିଚ୍ ବି ଦେଖିପାରୁଥିବେ, ସମସ୍ତେ ବିଚ୍ ଏନ୍ଜୟ କରୁଛନ୍ତି, କିନ୍ତୁ ଆମେ ବିଚ୍ ଆଡ଼େ ଯାଉନୁ, କାରଣ ଏଇ ଜାଗାରେ ଡେଇଁକି ଯିବାକୁ ପଡ଼ିବ, ଆଉ ଡେଇଁକି ତ ପଳେଇବେ, କିନ୍ତୁ ଆସିଲା ବେଳକୁ ଗୋଟେ ଅସୁବିଧା। ସେଥିପାଇଁକା ଆମେ ବିଚ୍କୁ ଏତେ ଯିବା ପାଇଁ ପ୍ରିଫର୍ କରୁନୁ, କାରଣ ଗାଡ଼ି ଏଠି ଛାଡ଼ିକି ବିଚ୍ରେ ଏତେ ଦୂରରେ ଯିବା ପାଇଁକା ଆମେ ଟିକେ ପ୍ରିଫର୍ ଏତେ କରୁନା, କାହିଁକିନା ବହୁତ ଗୁଡ଼ିଏ ଜିନିଷ ଆମ ଗାଡ଼ିରେ ଲାଗିଥାଉଛି, କିଏ କୁଆଡ଼େ ଲାଗିବ, କିଏ ଆସିକି ଏଠି ବହୁତ ପିଲା ଆସୁଛନ୍ତି, ବସିକି ଫଟୋ ଉଠାଉଛନ୍ତି, ଇଏ କରୁଛନ୍ତି। ସେଥିପାଇଁକା ଆମେ ଟିକେ ଗାଡ଼ି ଛାଡ଼ିକି ଯିବା ପାଇଁ ଟିକେ ପସନ୍ଦ କରୁନୁ। ସୋ ଚାଲନ୍ତୁ ଏବେ ଯିବା ପୁରା କେଉଁଠି କ'ଣ ମିଳୁଛି ଖାଇବା, ଦେନ୍ ଆମେ ବାହାରିବା ଭୁବନେଶ୍ୱର ପାଇଁକା। ସୋ ଆଜିର ବ୍ଲଗ୍ଟା କେମିତି ଲାଗିଲା ଟିକେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ତ ଚାଲନ୍ତୁ, ବ୍ଲଗ୍ ଏବେ ଏଣ୍ଡ ହେଇନି, ଆଉ ଟିକେ ଅଛି, ଏଣ୍ଡ କରିବା ପଛରେ। ଚାଲନ୍ତୁ। ସୋ ବର୍ତ୍ତମାନ ଆମେ ଆସି ପହଞ୍ଚିସାରିଛୁ ଭୁବନେଶ୍ୱରରେ। ଆକ୍ଚୁଆଲି କାଲି ରାତିରେ ବ୍ଲଗ୍ ଏଣ୍ଡ କରିହେଲାନି, କାହିଁକିନା ରାତି ହେଇଯାଇଥିଲା ଆଉ କ୍ୟାମେରାରେ ସେତେ କିଛି ଜଷ୍ଟିଫାଇ କରିପାରିବନି। ତ ଭୂଷଣ ବି ଯେଉଁ କହୁଥିଲା ଖାଇବା ପାଇଁକା, ସେଇ ଜିନିଷ ବି କାଲି ଆମେ ଖାଇହେଲାନି, କାହିଁକିନା ଆମେ ପଳେଇ ଆସିଥିଲୁ ପୁରୀ ସିଟି ବାହାରକୁ, ସେଇ ଜିନିଷ ମିଳିବ ପୁରୀ ସିଟି ଭିତରେ। ତ ଆମେ କହିଲୁ ନେକ୍ସଟ ଟାଇମ୍ କେବେ ଆସିବା, କାରଣ ସବୁ ଜିନିଷ ଏକାଥରକେ ତ ଖାଇ ହେବନି, ଆଉ ଥରେ କେବେ। ସୋ ବର୍ତ୍ତମାନ ଆମେ ଯେଉଁ ବାଇକ୍ରେ କାଲି ଯାଇଥିଲେ ଜାଭା ବବର, କାଲି ସମସ୍ତେ ପଚାରୁଛନ୍ତି ଅଟକେ ଅଟକେ, ଭାଇ ମାଇଲେଜ୍ କେତେ ଦେଖାଉଛି, କେତେ ପ୍ରାଇସ୍ ଆସୁଛି। ସମସ୍ତଙ୍କର ଗୋଟେ ରିଆକ୍ସନ୍ ଅଲଗା ପ୍ରକାର। ଭାଇ କିଏ କହୁଛି ଭାଇ ସିଙ୍ଗିଲ୍ ସିଟ୍, ଆଉ କିଏ କେଉଁଠି ବସିବ, ଭାଇ ଏତେ ପଇସା ଦେଇକି ଏ ଗାଡ଼ି କିଣିବା ଲସ୍। ତ ଭାଇ କାହାର କେଉଁ ଭଳିଆ ମାଇଣ୍ଡ, ସେ ଅନୁସାରେ ମାଇଣ୍ଡ ସେଟ୍ରେ ଏ ଗାଡ଼ି କିଣିବ। ମୋତେ ତ ବହୁତ ବଢ଼ିଆ ଲାଗେ ଗାଡ଼ିଟା, କାରଣ ସିଙ୍ଗିଲ୍ ବୟ, ଆମର ସେମିତି କେହି ନାହାନ୍ତି ଯେ ପଛରେ ବସିକି ଯିବା ପାଇଁ। ହଁ, ଅଲଗା ପଛରେ ବସିକି ମାନେ ଘରେ ବସିକି ଯିବା ପାଇଁ ସେ ଅଲଗା ଗାଡ଼ି ଅଛି। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆପଣ ଯେମିତି ବ୍ଲଗ୍ର ଷ୍ଟାର୍ଟିଂରେ ଦେଖିଲେ ଯେ କେମିତି ଆକ୍ଚୁଆଲି ଯେଉଁ ପୁଅ ଝିଅ ଦୁଇଟା ହେଉଥିଲେ, ତ ମୁଁ କହିବା ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ନୁହେଁ, ସଦାବେଳେ ସେଇ ଜାଗାକୁ ଯେତେବେଳେ ଆପଣ ବ୍ଲୁ ଫ୍ଲାଗ୍ ବିଚ୍କୁ ଯିବେ ସେଇ ଜିନିଷ ପାଇବେ। ଆଉ ସେଇ ଜାଗାରେ ନୁହେଁ, ବହୁତ ଗୁଡ଼ିଏ ଏମିତି ଜାଗାରେ ଅଛନ୍ତି ଯେଉଁମାନେ କପଲ୍ ମାନେ ଏମିତି ସବୁ ହେଉଛନ୍ତି ନନସେନ୍ସ ଟାଇପ୍ର, ପ୍ରାଇଭେସି ମେଣ୍ଟେନ୍ କରୁନାହାନ୍ତି। ଭଲ ପାଇବା ଖରାପ ନୁହେଁ, କିନ୍ତୁ ଭଲ ପାଇବା ପାଇଁ କୌଣସି ଗୋଟେ ପ୍ରାଇଭେସି ମେଣ୍ଟେନ୍ କରନ୍ତୁ। ଆପଣ ପ୍ରାଇଭେଟ୍ ପ୍ଲେସ୍କୁ ଯାଇକି ନିଜେ ଯାହା ବି କରିବା କଥା କରନ୍ତୁ, କିନ୍ତୁ ଏମିତି ପବ୍ଲିକ୍ ଜାଗାରେ ନୁହେଁ। ପବ୍ଲିକ୍ରେ ପବ୍ଲିକ୍ ରହୁଛନ୍ତି, ଛୋଟ ଛୁଆ ବି ଆସୁଛନ୍ତି, ସେମାନେ ବି ଦେଖିକି କିଛି ଖରାପ ଭାବିବେ, ତାଙ୍କର ବି ମାଇଣ୍ଡ ସେଟ୍ କିଛି ଅଲଗା ଆଡ଼ିକି ଯିବ। ସୋ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ବ୍ଲଗ୍ ଦେଖୁଛନ୍ତି, ଆପଣମାନେ ଏମିତି ଯଦି ପ୍ରାଇଭେଟ୍ ପ୍ଲେସ୍ରେ ଯାଇ କରୁଛନ୍ତି, ତ ପ୍ଲିଜ୍ ଏମିତି କିଛି କରନ୍ତୁନି, କାରଣ ଆପଣମାନେ ହିଁ ହଇରାଣ ହେବେ, ଆପଣମାନଙ୍କ ପାଇଁକା ସୋସାଇଟି ବି ଖରାପ ହେବ, ସୋସାଇଟି ବି ବ୍ଲେମ୍ ହେଉଛି ଆପଣମାନଙ୍କ ସକାଶେ। ତ ପ୍ଲିଜ୍ ଏସବୁ ଜିନିଷ ଟିକେ ବନ୍ଦ କରନ୍ତୁ। ଆଉ ଆଜିର ଏ ବ୍ଲଗ୍ଟା କେମିତି ଲାଗିଲା ଟିକେ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ।
ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Stay safe, stay happy, bye bye.